ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଜଣେ ୟୁଟ୍ୟୁବ୍ କ୍ରିଏଟର, ତାହେଲେ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ବା ଆପଣମାନେ ଧ୍ୟାନର ସହ ଭିଡ଼ିଓଟିକୁ ଦେଖନ୍ତୁ। ନହେଲେ ଫ୍ରେଣ୍ଡସ୍, ଆପଣମାନଙ୍କ ଚ୍ୟାନେଲଟି ଡିଲିଟ୍ ମଧ୍ୟ ହେଇପାରେ। ଆପଣମାନେ ଏହି ସେଟିଂ ଯଦି ଅନ୍ ନ କରନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲକୁ ଡିଲିଟ୍ ମଧ୍ୟ କରିପାରେ ୟୁଟ୍ୟୁବ୍ ବା ଟର୍ମିନେଟ୍ ମଧ୍ୟ କରିଦେଇପାରେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଜଣେ କ୍ରିଏଟର, ତାହେଲେ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଆପଣମାନେ ମଧ୍ୟ ଆପଣଙ୍କ ଚ୍ୟାନେଲରେ ଅନ୍ କରନ୍ତୁ। ନହେଲେ ଫ୍ରେଣ୍ଡସ୍, ଆପଣଙ୍କର ଚ୍ୟାନେଲଟିକୁ ଡିଲିଟ୍ ମଧ୍ୟ କରିଦେବ। ଯାହାକି ଫ୍ରେଣ୍ଡସ୍, ଏଇ ଅପଡେଟ୍ଟି ବହୁତ ଦିନ ହେଇଗଲା ଯାହାକି ଆସିଥିଲା ଫ୍ରେଣ୍ଡସ୍, ମୁଁ ହେଲେ କିନ୍ତୁ ଆପଣମାନଙ୍କୁ ବତାଇ ନଥିଲି ବା ଆପଣମାନଙ୍କୁ କେବଳ ସର୍ଟ ଭିଡ଼ିଓ ବନାଇକି କେବଳ ଆପଣମାନଙ୍କୁ ପ୍ରେଜେଣ୍ଟ କରିଥିଲି। ହେଲେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଲଙ୍ଗ ଭିଡ଼ିଓ ବନାଇ ନଥିଲି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଫୁଲ୍ ଗାଇଡ୍ କରିବାକୁ ଯାଉଛି କି ଆପଣମାନେ ଭଲ ଭାବରେ ଜାଣନ୍ତୁ ଏବଂ ଆପଣମାନେ ଆପଣଙ୍କ ଚ୍ୟାନେଲଟିକୁ ବଞ୍ଚେଇ ରଖନ୍ତୁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି କି ଆପଣମାନେ କେମିତି ଆପଣଙ୍କର ଚ୍ୟାନେଲଟିକୁ ବଞ୍ଚେଇବେ ଡିଲିଟ୍ ହେବାରୁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ କେବଳ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଯାହାକି ଫ୍ରେଣ୍ଡସ୍, ଅନେକ ଗୁଡ଼ିଏ କ୍ରିଏଟର ମାନେ ଏଇ ଭିଡ଼ିଓକୁ ସ୍କିପ୍ ମଧ୍ୟ କରିପାରନ୍ତି ବା ଭିଡ଼ିଓକୁ ମଧ୍ୟ ଅଧାରୁ ଛାଡ଼ିକି ଚାଲି ଯାଇପାରନ୍ତି। ହେଲେ କିନ୍ତୁ ସେମାନେ ଜାଣିନାହାନ୍ତି କି ସେମାନଙ୍କ ଚ୍ୟାନେଲଟି ଏହି ଭିଡ଼ିଓ ମାଧ୍ୟମରେ ତାଙ୍କ ଚ୍ୟାନେଲଟି ବଞ୍ଚିପାରିବ, ନହେଲେ ଫ୍ରେଣ୍ଡସ୍, ତାଙ୍କ ଚ୍ୟାନେଲଟି ବଞ୍ଚିପାରିବ ନାହିଁ, ଡିଲିଟ୍ ହେଇଯିବ ବା ଅନେକ କୌଣସି ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ କରିଦେଇପାରେ। ଯାହାକି ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଏହି 2024ରେ ନୂଆ ନୂଆ ଅପଡେଟ୍ ନେଇକି ଆସିଛି ଏବଂ ନୂଆ ନୂଆ ସେଟିଂ ମଧ୍ୟ ଆଡ଼୍ କରିଦେଇଛି। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ରୁଲ୍ ନ ମାନନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲଟିକୁ ଡିଲିଟ୍ ମଧ୍ୟ କରିପାରେ ଏବଂ ଆପଣଙ୍କ ଚ୍ୟାନେଲ୍ ଯଦି ମୋନିଟାଇଜ୍ ହେଇଛି, ତାହେଲେ ଆପଣଙ୍କର ମୋନିଟାଇଜେସନକୁ ମଧ୍ୟ ଡିସେବଲ୍ କରିଦେଇପାରେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ଭଲ ଭାବରେ ଶିଖନ୍ତୁ। ଆପଣମାନେ ସମସ୍ତ ଭିଡ଼ିଓ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ପୁରୁଣା କ୍ରିଏଟର ହୁଅନ୍ତୁ ବା ଆପଣମାନେ ନୂଆ କ୍ରିଏଟର ହୁଅନ୍ତୁ, ହେଲେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଶିଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆମେ ଯେତେବେଳେ ନୂଆ ଭିଡ଼ିଓଟି ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବଂ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆପଣମାନଙ୍କ ଗୋଟିଏ ଲାଇକ୍ରୁ ଆମକୁ ଭିଡ଼ିଓ ବନାଇବାରେ ଦ୍ୱିଗୁଣା ଶକ୍ତି ମିଳିଥାଏ। ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଦେଖି ଶିଖିପାରିବେ ଏବଂ ସେମାନେ ମଧ୍ୟ ତାଙ୍କ ଚ୍ୟାନେଲଟିକୁ ବଞ୍ଚାଇ ପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା କି କ'ଣ ନୂଆ ସେଟିଂଟି ଆଡ଼୍ ହେଇଯାଇଛି, ଯାହାକି ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନ୍ କରିବାକୁ ପଡ଼ିଥାଏ। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ ଭାବରେ ବତାଇବାକୁ ଯାଉଛି ବା ଫୁଲ୍ ଗାଇଡ଼ କରିବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କର ଭିଡ଼ିଓକୁ ଏଆଇ ଦ୍ୱାରା ବନେଇଛନ୍ତି, ତାହେଲେ ଆପଣମାନେ ଏହି ସେଟିଂଟିକୁ ଅନ୍ କରନ୍ତୁ। ନହେଲେ ଫ୍ରେଣ୍ଡସ୍, ଆପଣଙ୍କର ଚ୍ୟାନେଲଟିକୁ ଡିଲିଟ୍ ମଧ୍ୟ କରିଦେଇପାରେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଆଲର୍ଟ ହେଇଯାଆନ୍ତୁ ଏବଂ ଆପଣମାନେ ଆପଣଙ୍କର ଭିଡ଼ିଓରେ ଏହି ସେଟିଂଟିକୁ ଅନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କି ଆପଣଙ୍କର ଭିଡ଼ିଓରେ ବା ଯେତେବେଳେ ଏଡ଼ିଟର ଅପସନ୍କୁ ଯାଆନ୍ତି, ସେତିକି ବେଳେ ଅଲ୍ଟର ସେଟିଂ ବୋଲି ଗୋଟିଏ ନୂଆ ସେଟିଂ ଆଡ଼୍ ହେଇଯାଇଛି। ଯେତେବେଳେ କି ଫ୍ରେଣ୍ଡସ୍, ଆପଣମାନେ ସେ ଅଲ୍ଟର କଣ୍ଟେଣ୍ଟକୁ ଆପଣମାନେ କ୍ଲିକ୍ କରିଦିଅନ୍ତି, ସେତେବେଳେ ଆପଣଙ୍କ ସାମ୍ନାରେ ଦୁଇଟି ବକ୍ସଟି ଆସିଯାଏ, ୟେସ୍ ଏବଂ ନୋର ଅପସନ୍ଟି ଆସିଯାଏ। ଆପଣମାନେ ୟେସ୍ କରିବେ ନା ନୋ କରିବେ, ଆପଣମାନେ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ ଭାବରେ ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏଆଇ ଦ୍ୱାରା ଭିଡ଼ିଓ ବନେଇଛନ୍ତି, ତାହେଲେ ଆପଣମାନେ ୟେସ୍ କରିଦିଅନ୍ତୁ ଏବଂ ଆପଣମାନେ ଯଦି ନିଜର କଣ୍ଟେଣ୍ଟ ଅଛି, ତାହେଲେ ଆପଣମାନେ ନୋ କରନ୍ତୁ। ଆପଣମାନେ ସମସ୍ତ ଭିଡ଼ିଓରେ ଆପଣମାନେ କରିବା ନିହାତି ଦରକାର ହେଇଥାଏ ଫ୍ରେଣ୍ଡସ୍। ନହେଲେ ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓଟିକୁ ଡିଲିଟ୍ ମଧ୍ୟ କରିଦେଇଥାଏ। ଆପଣମାନେ ନିଜର ଯଦି କଣ୍ଟେଣ୍ଟ ବନେଇଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ନୋ କରିବାକୁ ପଡ଼ିବ। ନହେଲେ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଡିଲିଟ୍ କରିଦେଇପାରେ। ଆପଣମାନେ କରିବା ନିହାତି ଜରୁରୀ ହେଇଥାଏ ଫ୍ରେଣ୍ଡସ୍। ଆପଣମାନେ ଏଆଇ ଦ୍ୱାରା ଯଦି ବନାନ୍ତୁ, ତାହେଲେ ମଧ୍ୟ ଆପଣଙ୍କୁ ୟେସ୍ କରିବାକୁ ପଡ଼ିବ ଏବଂ ଆପଣମାନେ ଯଦି ନିଜର କଣ୍ଟେଣ୍ଟ, ତାହେଲେ ମଧ୍ୟ ଆପଣମାନଙ୍କୁ ନୋ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ କ'ଣ କ'ଣ ଯାହାକି ଏଆଇ ଦ୍ୱାରା ବନେଇଥିଲେ, ଆପଣମାନଙ୍କୁ ୟେସ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଯଦି ଥମ୍ବନେଲ୍ ବନେଇଛନ୍ତି ଏଆଇ ଦ୍ୱାରା, ତାହେଲେ ମଧ୍ୟ ଆପଣମାନଙ୍କୁ ୟେସ୍ କରିବାକୁ ପଡ଼ିବ ଏବଂ ଆପଣମାନେ ଯଦି ଭଏସ୍ ଓଭର ଏଆଇ ଦ୍ୱାରା କରିଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ୟେସ୍ କରିବାକୁ ପଡ଼ିବ। ଏବଂ ଆପଣମାନେ ଅନ୍ୟ ଲୋକଙ୍କ ଭିଡ଼ିଓର କିଛି କ୍ଲିପ୍କୁ ଆପଣମାନେ ଯଦି ଏଆଇ ଦ୍ୱାରା ବନେଇଛନ୍ତି ଏବଂ ନିଜର କଣ୍ଟେଣ୍ଟରେ ଆପଣମାନେ ଯଦି ଆଡ଼୍ କରିଛନ୍ତି ବା ଭିଡ଼ିଓରେ, ତାହେଲେ ମଧ୍ୟ ଆପଣମାନଙ୍କୁ ୟେସ୍ କରିବାକୁ ପଡ଼ିବ। ଆପଣମାନେ ଯାହା କିଛି ମଧ୍ୟ ଆଡ଼୍ କରିଥାନ୍ତୁ, ତାହେଲେ ମଧ୍ୟ ଆପଣମାନଙ୍କୁ ୟେସ୍ କରିବାକୁ ପଡ଼ିବ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଯାହା ବି ମଧ୍ୟ ଏଆଇ ଦ୍ୱାରା ବନେଇଥାନ୍ତୁ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଯଦି ଅନ୍ୟ ଲୋକଙ୍କ ଭିଡ଼ିଓକୁ ବା ଫୁଲ୍ ଭିଡ଼ିଓକୁ ଏଆଇ ଦ୍ୱାରା ବନେଇଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ୟେସ୍ କରିବାକୁ ପଡ଼ିବ। ଏବଂ ଆପଣମାନେ ଯଦି ଅନ୍ୟ ଲୋକଙ୍କ ଫଟୋକୁ ମଧ୍ୟ ଏଆଇ ଦ୍ୱାରା ବନେଇଛନ୍ତି ବା ଚିହ୍ନିଲା ଭଳି ଯଦି ଦେଖାଯାଉଛି, ତାହେଲେ ମଧ୍ୟ ଆପଣମାନଙ୍କୁ ୟେସ୍ କରିବାକୁ ପଡ଼ିବ। ଆପଣମାନେ ଯାହା ବି ମଧ୍ୟ ଏଆଇ ଦ୍ୱାରା ବନେଇଥାନ୍ତୁ, ତାହେଲେ ଆପଣମାନଙ୍କୁ ୟେସ୍ କରିବାକୁ ପଡ଼ିବ। ନହେଲେ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲଟିକୁ ଡିଲିଟ୍ କରିଦେବ ୟୁଟ୍ୟୁବ୍। ଯାହାକି ଫ୍ରେଣ୍ଡସ୍, ଏଇ ଅପଡେଟ୍ଟି 2 ମାସ ହେଇଗଲା ଯାହାକି ଆସିଛି। ହେଲେ କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ହିଁ ବତେଇଛି, ଆପଣମାନଙ୍କୁ ମୁଁ ଲଙ୍ଗ ଭିଡ଼ିଓରେ ବତେଇ ନଥିଲି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ବତେଇ ଦେଉଛି। ଯାହାକି ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ ରେକର୍ଡ଼ିଂ ଦେଖିପାରୁଥିବେ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଲଗାଇ ଦେଇଛି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଅଲ୍ଟରନେଟ୍ କଣ୍ଟେଣ୍ଟ ଅଛି। ଆପଣମାନେ ଯେମିତି ଫ୍ରେଣ୍ଡସ୍ ଏହି ଅଲ୍ଟରନେଟ୍ କଣ୍ଟେଣ୍ଟରେ କ୍ଲିକ୍ କରିଦେଉଛନ୍ତି, ୟେସ୍ ଏବଂ ନୋର ଅପସନ୍ଟି ଆସିଯାଉଛି। ଆପଣମାନେ ଏଆଇ ଦ୍ୱାରା ଆପଣଙ୍କର ଭିଡ଼ିଓରେ ଯାହା ବି ୟୁଜ୍ କରିଛନ୍ତି, ଆପଣମାନେ ୟେସ୍ କରିଦିଅନ୍ତୁ ଏବଂ ନିଜର ଯଦି କଣ୍ଟେଣ୍ଟ, ତାହେଲେ ଆପଣମାନେ ନୋ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଭିଡ଼ିଓଟି ଏତିକି ଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।